ନେତାମାନେ ଖଟି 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 ଗ୍ରାଉଣ୍ଡ ଜିରୋରୁ ପତାକା ମାରିବାଠୁ ଆରମ୍ଭ କରିକି କ'ଣ କରିଛନ୍ତି, କିନ୍ତୁ ତାଙ୍କୁ ଉଚ୍ଚ ସ୍ଥାନ ନାହିଁ ତାଙ୍କ ଦଳରେ। କିନ୍ତୁ ଏବେ ଦେଖନ୍ତୁ, ସେ ସୁଜାତା, ମାନ୍ୟବର ସୁଜାତା କାର୍ତ୍ତିକେୟନକୁ ଡାଇରେକ୍ଟ, ମାନେ ପାଣ୍ଡିଆନ ଡାଇରେକ୍ଟ ନ କରି ଇନଡାଇରେକ୍ଟଲି ନେଇ ଆସିଲେ ଏବଂ ସିଏ ହେଇଗଲେ ସର୍ବେସର୍ବା। କ'ଣ କୁହାଗଲା? ମୁଁ ସାଧାରଣ କର୍ମୀ। ସାଧାରଣ କର୍ମୀ କ'ଣ ଉପରେ ବସିବ? ଯିଏ ବର୍ଷ ବର୍ଷ ଧରିକି 10 ଥର 15 ଥର MLA MP ହେଇଛି, ଝାଳ ନାଳ ବୁହାଇଛି, ତାର ନିଜ ସବୁ ସାରିଛି, ସିଏ କ'ଣ ତଳେ ବସିବ? ଏଇଟା କହୁଛ ଯଦି ଯୋଗ୍ୟତା ଭିତରେ ଦେଇଛ, ତାମାନେ କ'ଣ ସୁଜାତା କାର୍ତ୍ତିକେୟନଠୁ କେହି ଯୋଗ୍ୟତା ଭିତରେ ନାହିଁ? ନା ବବି ଦାସ ନାହାନ୍ତି, ନା ଅନ୍ୟାନ୍ୟ XYZ ନାହାନ୍ତି, ସେମାନଙ୍କର କ'ଣ ପରିଶ୍ରମ ନାହିଁ? ସୁଜାତା କାର୍ତ୍ତିକେୟନ ଏମିତି କ'ଣ କରିଦେବେ?
ମୋ ନାଁ ରୁବିନା ପରିଡ଼ା। ମୁଁ ଆଜି ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ଜଏନ୍ କରିଛି।
କଣ କହିବେ, ଆଜି ଲକ୍ଷ୍ୟ କଣ ରହିଛି? ବିଜେପି ପାଇଁ ମନ ହେଲା ମିଶିବା ପାଇଁ?
ଦେଖନ୍ତୁ, ମୋର ତ ସବୁବେଳେ ମୁଁ ଲୋକମାନଙ୍କ ପାଇଁ କାମ କରେ। ଆପଣ ମୋର ଦେଖିପାରିବେ, ମୋର ପୂର୍ବର ଯେଉଁ କର୍ମମାନେ ମୁଁ ସବୁ କରିଛି ସେଗୁଡ଼ା ସବୁ ଦେଖିପାରିବେ। ମୁଁ ଲୋକମାନଙ୍କ ପାଇଁ ବହୁତ ଜନହିତକର କାର୍ଯ୍ୟ କରେ। ତେଣୁକରି ଗୋଟେ ସରକାରୀ ଦଳରେ ରହିଲେ ଲୋକମାନଙ୍କର ଯେଉଁଠି କାମ ଗୁଡ଼ାକ ଅଟକି ଯାଉଛି, ଯେଉଁଗୁଡ଼ାକ ଆମେ ମଣିଷ ସାଧାରଣ କର୍ମୀ ଯାଇକି ପହଞ୍ଚି ପାରୁନାହାନ୍ତି, ଗୋଟେ ଦଳୀୟ ପ୍ରାର୍ଥୀ ହେଲେ ସେମାନେ ଯାଇକି ଲୋକମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବେ ଆଉ ପାୱାର ରହିଲେ ଆହୁରି କାମ କରିପାରିବେ। ସେଥିପାଇଁ କି ମୋତେ ମୋଦିଙ୍କର ଆଦର୍ଶ, ନୀତି ଆଉ ଯେଉଁଗୁଡ଼ାକ ରହିଛି ଧର୍ମ ଉପରେ, ହିନ୍ଦୁ ମାନେ ରାଷ୍ଟ୍ର ଗଠନ ଉପରେ, ସେଗୁଡ଼ାକ ମୋତେ ବେଶୀ ପ୍ରଭାବିତ କରିଛି।
କଣ ୟା ପୂର୍ବରୁ ଯୋଉ ଆପଣ ଥିଲେ ଦଳରେ, କଣ କାମ କରିବାକୁ ମୌକା ମିଳୁନଥିଲା?
ଦେଖନ୍ତୁ, ଯଦି କାମ କରିବାକୁ ମୌକା ମିଳିଥାନ୍ତା, ମୁଁ ଯେତେବେଳେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଲି, ସେତେବେଳେ ମୁଁ ଡାକିଥିଲି ଯେଉଁ ଯେଉଁ ନେତାମାନଙ୍କୁ, ସେମାନେ ମୋର ଆଭେଲେବୁଲ୍ ହେଇନଥିଲେ। ମୁଁ ବହୁତ କାମ କରିଛି ଯେଉଁଟାକି ମୋତେ ବାଧା ଦିଆଯାଇଛି ଏବଂ ଆଗକୁ କାମ କରିବାକୁ ମୁଁ ଗୋଟେ ସୁଯୋଗ ଖୋଜୁଥିଲି, ଗୋଟେ ଖୋଲା ଫିଲ୍ଡ ଖୋଜୁଛି, ଯେଉଁଟାକି ଏଠି ମୋତେ ଦେବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ସୁଯୋଗ ମିଳିବ ଏଠି?
ସୁଯୋଗ ତ ଦେଖନ୍ତୁ, ମୁଁ ତ ମୋର ନିଜ ପ୍ରଚେଷ୍ଟାରେ ଆଜି ପର୍ଯ୍ୟନ୍ତ ଷ୍ଟ୍ରଗଲ୍ କରିକି ଆସିଛି। ଏବେ ଆଶା ରଖିଛି ନିଶ୍ଚିନ୍ତ ଭାବରେ ମୋତେ ସୁଯୋଗ ସେମାନେ ଦେବେ ବୋଲି।
କାହା ସହିତ ଆଲୋଚନା ହେଇଥିଲା ଏଠି ମିଶିବା ପାଇଁ?
ଆଲୋଚନା ମୋତେ ନିରଞ୍ଜନ ଭାଇନା ସହିତ ହେଇଥିଲା, ମୋର ଯିଏ ଡିଷ୍ଟ୍ରିକ୍ଟ ଜିଲ୍ଲା ସଭାପତି ଅଛନ୍ତି, ପ୍ରିୟ ଭାଇଙ୍କ ସହିତ ହେଇଥିଲା, ଆମର ଯେ ସ୍ଥାନୀୟ ନେତା ଅଛନ୍ତି ସେମାନଙ୍କ ସହିତ କଥାବାର୍ତ୍ତା ହେଇ ଆମେ ମିଶିଛୁ ଦଳରେ।
ଦେଖନ୍ତୁ, ଏଇଟା ଗୋଟେ ମୋର ସ୍ୱପ୍ନ ଥିଲା। ମୁଁ RSSରୁ ମୋର ଆରମ୍ଭ କଲି ଜୀବନଶୈଳୀ। ତାପରେ ଯେହେତୁ ମୋ ୱାଇଫ୍ ଥିଲେ ବିଜେଡ଼ିରେ ଭୁବନେଶ୍ୱର ଜେନେରାଲ ସେକ୍ରେଟାରୀ, ତେଣୁକରି ମୁଁ ଓପନ୍ ହେଇପାରୁନଥିଲି, କାରଣ ଗୋଟେ ଘରୁ ସମସ୍ତେ ବି କୋଶ୍ଚିନ୍ କରିବେ ଯେ ଇଏ ଗୋଟେ ପଟେ, ସିଏ ଗୋଟେ ପଟେ। ତେଣୁକରି ସେଇ ଯୋଗୁଁ ମୁଁ ସୁପ୍ତ ଅବସ୍ଥାରେ ଥିଲି। ତାପରେ ଏବେ ମୁଁ ଦେଖିଲି ନାହିଁ, ପ୍ରକୃତରେ ମୋ ୱାଇଫ୍ କି ଏଥିରୁ ଅନୁପ୍ରାଣିତ କରି ଏବଂ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ଓଡ଼ିଶା ସଂସ୍କୃତି, ଐତିହ୍ୟ ତଥା ଅସ୍ମିତାକୁ ସମ୍ମାନ ଜଣାଇ ଏବଂ ଦେଶ ପାଇଁ ପ୍ରକୃତରେ ଯେଉଁ ପାର୍ଟି କାମ କରୁଛି, ସେ ପାର୍ଟିକି ମୁଁ ଯିବା ପାଇଁ ଇଚ୍ଛା କଲି। ଏହା ଗୋଟେ ନ୍ୟାସନାଲ୍ ଦଳ ଆଉ ଏଥିରେ ମୁଁ ପ୍ରଥମରୁ ଅଛି, ଜଡ଼ିତ ଅଛି ଇନଡାଇରେକ୍ଟଲି, ଏବେ ବି ଡାଇରେକ୍ଟଲି ହେଲି। ଆଗକୁ ବହୁତ କାମ ହେବ। ମାନ୍ୟବର ନରେନ୍ଦ୍ର ମୋଦି ଯେଉଁ ପଏଣ୍ଟରେ କାମ କରୁଛନ୍ତି ତାଙ୍କର ଦେଖନ୍ତୁ, ତାପରେ ପରେ କେମିତି ଏଇଟା ଗୋଟେ ପରିବାରବାଦ ପାର୍ଟି ନୁହଁ।
ଚାହୁଁଥିଲେ ଯୋଉଟା କରିପାରିଲେନି, ବିଜେପି ଆସିଲେ କରିଦେବ।
ନାଇଁ, ହଁ, ସେଇଟା ତ ନ୍ୟାସନାଲ କଥା, ମାନେ ନ୍ୟାଚୁରାଲ କଥା। ମାନେ କ'ଣ ହେଇଛି, ସେଇଟା ଗୋଟେ ଆଞ୍ଚଳିକ ଦଳ, ତାର ଗୋଟେ ପାବନ୍ଦି ଥିଲା, ତମେ ଏଇଟା କରିବନି, ସେଇଟା ଗୋଟେ ଫ୍ୟାମିଲି ଦଳ। କିନ୍ତୁ ଏଥିରେ କିନ୍ତୁ କ'ଣ ପୁରା ଖୁଲ୍ଲମ ଖୋଲା ତମେ କାମ କରିବ ଏବଂ ନିଜର ଇଚ୍ଛାରେ ଦେଶ ପାଇଁ ତଥା ଅନ୍ୟ ପାଇଁ କାମ କରିବ। ସେଇଟା ଗୋଟେ ମାନେ କ'ଣ ମୋତେ ଲାଗୁଥିଲା ପ୍ରାଇଭେଟ କମ୍ପାନୀ। ଏବେ ଦେଖନ୍ତୁ, ଆମେ ସେ କମ୍ପାନୀ ଦେଖନ୍ତୁ, କମ୍ପାନୀର ବର୍ତ୍ତମାନ ନେତାମାନେ ଖଟି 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 ଗ୍ରାଉଣ୍ଡ ଜିରୋରୁ ପତାକା ମାରିବାଠୁ ଆରମ୍ଭ କରିକି କ'ଣ କରିଛନ୍ତି, କିନ୍ତୁ ତାଙ୍କୁ ଉଚ୍ଚ ସ୍ଥାନ ନାହିଁ ତାଙ୍କ ଦଳରେ। କିନ୍ତୁ ଏବେ ଦେଖନ୍ତୁ, ସେ ସୁଜାତା, ମାନ୍ୟବର ସୁଜାତା କାର୍ତ୍ତିକେୟନକୁ ଡାଇରେକ୍ଟ, ମାନେ ପାଣ୍ଡିଆନ ଡାଇରେକ୍ଟ ନ କରି ଇନଡାଇରେକ୍ଟଲି ନେଇ ଆସିଲେ ଏବଂ ସିଏ ହେଇଗଲେ ସର୍ବେସର୍ବା। କ'ଣ କୁହାଗଲା? ମୁଁ ସାଧାରଣ କର୍ମୀ। ସାଧାରଣ କର୍ମୀ କ'ଣ ଉପରେ ବସିବ? ଯିଏ ବର୍ଷ ବର୍ଷ ଧରିକି 10 ଥର 15 ଥର MLA MP ହେଇଛି, ଝାଳ ନାଳ ବୁହାଇଛି, ତାର ନିଜ ସବୁ ସାରିଛି, ସିଏ କ'ଣ ତଳେ ବସିବ? ଏଇଟା କହୁଛ ଯଦି ଯୋଗ୍ୟତା ଭିତରେ ଦେଇଛ, ତାମାନେ କ'ଣ ସୁଜାତା କାର୍ତ୍ତିକେୟନଠୁ କେହି ଯୋଗ୍ୟତା ଭିତରେ ନାହିଁ? ନା ବବି ଦାସ ନାହାନ୍ତି, ନା ଅନ୍ୟାନ୍ୟ XYZ ନାହାନ୍ତି, ସେମାନଙ୍କର କ'ଣ ପରିଶ୍ରମ ନାହିଁ? ସୁଜାତା କାର୍ତ୍ତିକେୟନ ଏମିତି କ'ଣ କରିଦେବେ?
ସୁଜାତା କାର୍ତ୍ତିକେୟନଙ୍କୁ ବିରୋଧ କରି ବିଜେପି
ହଁ, ନିଶ୍ଚୟ, ଏଇଟା ନ୍ୟାଚୁରାଲି ଅଗଣତାନ୍ତ୍ରିକ। ଏମିତି ହେଇପାରିବନି, ମନମାନି ହେଇପାରିବନି କୌଣସି ଦଳରେ, ଯେକୌଣସି ଦଳ ହଉ। ଆପଣ ଦେଖନ୍ତୁ, କଂଗ୍ରେସ ଦଳ, ତା ଦେହରେ ମନମାନି ଅଛି, ୱାନ୍ ଫ୍ୟାମିଲି ଦଳ। ଏଥିରେ ବି ସେମିତି ମନମାନି ହେଲା ତାଙ୍କ ଇଚ୍ଛାରେ। କିନ୍ତୁ ଏଥିରେ ଭାରତୀୟ ଜନତା ପାର୍ଟି ସେମିତି ନାହିଁ। ଦେଖନ୍ତୁ, ନୀତିନ ନବୀନ, ସିଏ ତାଙ୍କର ସଡ଼କ ମନ୍ତ୍ରୀ ଥିଲେ, ସିଏ ତାଙ୍କୁ ହଠାତ୍ କ'ଣ କରାଗଲା ଟପ୍। ମାନେ ଚିନ୍ତା କରନ୍ତୁ, କର୍ମଧାରା ନେଇକି ଏଇଟା କାମ।
ତେଣୁ ଏ ପାର୍ଟିକି ମୁଁ ସମ୍ମାନ ଜଣାଇ, ଏ ପାର୍ଟିର ଚିନ୍ତାଧାରାରେ ମୁଁ ଜଡ଼ିତ ହୋଇ ମୋ ସ୍ତ୍ରୀକି ଏବଂ ମୋର ସହକର୍ମୀମାନଙ୍କୁ ନେଇକି ଆସିଛି।
ସୁଜାତା ପାଣ୍ଡିଆନଙ୍କ ଦଳରେ ମିଶିଲେ ଦଳ ସୁଦୃଢ଼ ହବ ଆପଣ?
ନା, ବହୁତ ୱିକ୍ ହବ ଆଜ୍ଞା। ଗୋଟେ ଜଣେ ବାହାର ଲୋକଟା ଆସି ଆପଣଙ୍କ ଘରେ ଯଦି ଗାଡ଼ି ନେଇଗଲା, କେମିତି ଭଲ ଲାଗିବ? ଆଉଟପୁଟ୍ ଲୋକ ଭଲ ଲାଗିବ? ଆପଣ ମତେ କୁହନ୍ତୁ।